ପାଟକୁରା ବିଧାନସଭା ନିର୍ବାଚନ ପାଇଁ ପ୍ରଚାର ଏବେ ଫୁଲ୍ ଦମରେ। ବୁଧବାର ପ୍ରଚାର ମଇଦାନକୁ ଓହ୍ଲାଇଥିଲେ ବିଜେଡି ସୁପ୍ରିମୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପାଟକୁରାର ବିଭିନ୍ନ ପଞ୍ଚାୟତରେ ରୋଡ୍ ଶୋ କରିଥିଲେ ମୁଖ୍ୟମନ୍ତ୍ରୀ। ଏପଟେ ବିଧାନସଭାରେ ସରକାରୀ ସଦସ୍ୟଙ୍କ ଅନୁପସ୍ଥିତି ଯୋଗୁଁ କାଲିଠୁ ଅଧିକ ହଙ୍ଗାମା ହେଇଛି। ଲଗାତାର ତୃତୀୟ ଦିନରେ ମନ୍ତ୍ରୀ ବିଧାୟକଙ୍କ ଅନୁପସ୍ଥିତିକୁ ନେଇ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ବୁଧବାର 21 ଜଣ ମନ୍ତ୍ରୀଙ୍କ ମଧ୍ୟରୁ 8 ଜଣ ଉପସ୍ଥିତ ଥିଲେ। ଏମିତିରେ 15% ମନ୍ତ୍ରୀ ଉପସ୍ଥିତ ରହିବା ନିୟମ କଥା ଉଠାଇ ପ୍ରଶ୍ନ କରିଥିଲା କଂଗ୍ରେସ। ସେହିଭଳି ବର୍ତ୍ତମାନ ରାଜ୍ୟରେ ବ୍ଲକଠାରୁ ଆରମ୍ଭ କରି ବିଧାନସଭା ଯାଏଁ ସବୁକିଛି ଇନଚାର୍ଜରେ ଚାଲିଛି କହି ସରକାରଙ୍କୁ ଟାର୍ଗେଟ କରିଥିଲା ବିଜେପି। ପ୍ରଶ୍ନକାଳରେ ମନ୍ତ୍ରୀଙ୍କ ଅନୁପସ୍ଥିତିକୁ ନେଇ ବିରୋଧୀ ସରକାରଙ୍କୁ ଘେରିବାକୁ ଚେଷ୍ଟା କରିଥିବା ବେଳେ ବିଭିନ୍ନ ବିଭାଗ ପାଇଁ ଉତ୍ତର ରଖିଥିଲେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ଆଉ ବିରୋଧୀଙ୍କୁ ଆଇନର ପାଠ ପଢ଼ାଇଥିଲେ। କହିଥିଲେ କ୍ୟାବିନେଟ୍ ମନ୍ତ୍ରୀ ଭାବେ ସେ ଯୁଗ୍ମ ଦାୟିତ୍ୱ ନେଇପାରିବେ। ତେବେ ଯାହା ବି ହେଉ, ପାଟକୁରାରେ କିଏ ଜିତିବେ, କିଏ କ୍ଲିନ୍ ବୋଲ୍ଡ ହେବେ ତାହା ତ ପରର କଥା, କିନ୍ତୁ ବିଧାନସଭାରେ ମନ୍ତ୍ରୀଙ୍କ ଅନୁପସ୍ଥିତିକୁ ନେଇ ବିରୋଧୀ ଜୋରଦାର ଆକ୍ରମଣ ଜାରି ରଖିଛନ୍ତି। ଏପରିକି ଶାସକ ଦଳକୁ ଏହି ପ୍ରସଙ୍ଗରେ କ୍ଲିନ୍ ବୋଲ୍ଡ କରିବାକୁ ଚେଷ୍ଟା କରିଛନ୍ତି।
ରାଜ୍ୟର ବାର୍ଷିକ ଉତ୍ପାଦନ 3.74 ଲାଖ ମେଟ୍ରିକ୍ ଟନ୍, କିନ୍ତୁ ଆମର
ଆସନ୍ତୁ ଦେଖିବା ୟା ଉପରେ କିଏ କ'ଣ ପ୍ରତିକ୍ରିୟା ଦେଇଛନ୍ତି।
ମାନେ 14 ଦିନ ପହଲା ସାର୍ ପରିଶ୍ରମ କରି ଷ୍ଟାର କ୍ୱେଶ୍ଚନ ଦିଅନ୍ତି, ସେଟା ବି ଲଟେରୀରେ ଉଠେ। ଏରିଆର ଲୋକ ଅନେଇଥାନ୍ତି କି ଆମ ବିଧାୟକ କ'ଣ ପଚାରିବ ଏବଂ ମନ୍ତ୍ରୀ କ'ଣ ଉତ୍ତର ଦେବେ। ସାର୍, ଯଦି ମନ୍ତ୍ରୀମାନେ ଏଇଭଳିଆ, ଯଦି ଦୁଇଟା ମନ୍ତ୍ରୀରେ କାମ ଚଲୁଛି ସାର୍, ଏ ସରକାର କାହିଁ 15% ମନ୍ତ୍ରୀ ରଖୁଛନ୍ତି, 15%? ମୁଁ ତ ବୁଝିପାରିଲି।
କୁ ଯିବେ ଇନଚାର୍ଜ, ବ୍ଲକକୁ ଯିବେ ଇନଚାର୍ଜ, ଏଠି ବି ସାର୍ ସବୁ ଇନଚାର୍ଜ। ଏ ଚାଲିବ କେମିତି ସାର୍? ଏବେ 40 ଜଣ ପ୍ରାୟ ସରକାରୀ ଦଳର ବିଧାୟକ ଅଛନ୍ତି। 21 ଜଣରୁ ସାର୍ 13 ଜଣ ମନ୍ତ୍ରୀ ଆବସେଣ୍ଟ। ସପ୍ଲାଏ ପାଇଁ କହିବେ ନିରଞ୍ଜନ ବାବୁ, ପୁଣି ଗଣଶିକ୍ଷା ପାଇଁ କହିବେ ନିରଞ୍ଜନ ବାବୁ। ଇଏ ମନ୍ତ୍ରୀ ଗଲେ କୁଆଡ଼େ?
କ୍ୟାବିନେଟ୍ରେ ସାର୍ ଜଏଣ୍ଟ ରେସ୍ପନ୍ସିବିଲିଟି ଅଛି। That is also collective responsibility, same meaning is the same. ତେଣୁ ସାର୍, ମାନ୍ୟବର ଡେପୁଟି ଲିଡରଙ୍କର ଅବଗତି ନିମନ୍ତେ ଜଣାଇ ଦେଉଛି ଯେ ମୁଁ ଅତୀତରେ ସପ୍ଲାଏ ମିନିଷ୍ଟର ଥିଲି ଏବଂ ସାର୍, ପ୍ରଶ୍ନକର୍ତ୍ତା ଉତ୍ତର ପାଇଁ ଚାହାନ୍ତୁ ସାର୍, କିଏ ଉତ୍ତର ଦେବେ ସେଟା ବଡ଼ କଥା ନୁହଁ, ଉତ୍ତର ତାଙ୍କର ସେ ପାଇଲେ କି ନାହିଁ ଠିକ୍ କରି। ଯଦି କୌଣସି ମାନ୍ୟବର ବିଧାୟକ ଉତ୍ତର ପାଇବେ ନାହିଁ, ଆମେ ତାଙ୍କୁ ସଠିକ୍ ପରେ ହେଲେ ଯୋଗାଇ ଦେବୁ ସାର୍।
ଆଉ ଦିନକର କଥା, ଗୁରୁବାର ସନ୍ଧ୍ୟାରେ ପ୍ରଚାର ଶେଷ ହେବ, ତାପରେ 20 ତାରିଖରେ ଭୋଟ। ହାୱା କାହା ସପକ୍ଷରେ ଏବେ ବି ଜଣାପଡ଼ୁନି। ସମସ୍ତେ ଅବଶ୍ୟ ନିଜ ନିଜ ସପକ୍ଷରେ ଦାବି କରୁଛନ୍ତି। ଆମକୁ ଅବଶ୍ୟ ଅପେକ୍ଷା କରିବାକୁ ପଡ଼ିବ ଏକଥା ଜାଣିବାକୁ ଯେ ପାଟକୁରାରେ କିଏ ଜିତିବେ, କିଏ ହେବେ କ୍ଲିନ୍ ବୋଲ୍ଡ।